ଗୋଷାଣି ବ୍ଲକରେ ଭାରତ ବନ୍ଦର ପ୍ରଭାବ। ସୁପ୍ରିମକୋର୍ଟଙ୍କ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗଙ୍କ ସଂରକ୍ଷଣ ରାୟକୁ ନେଇ ଦେଶର ବିଭିନ୍ନ ସଂଗଠନର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଗଜପତି ଜିଲ୍ଲାର ବିଭିନ୍ନ ସଂଗଠନ ମିଳିତ ଭାବେ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଗୋଷାଣି ବ୍ଲକରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ଲକର ଗାରବନ୍ଧ ଗ୍ରାମରେ ଏହି ଭାରତ ବନ୍ଦ ଡାକରାର ପ୍ରଭାବ ବେଶୀ ପଡ଼ିଥିବାର ଜଣାପଡ଼ିଛି। ଗାରବନ୍ଧ ଗ୍ରାମରେ ଆନ୍ଦୋଳନକାରୀମାନେ ରାସ୍ତାଘାଟରେ ଠିଆ ରହି ଯାତାୟାତ କରୁଥିବା ବସ୍, ଟ୍ରକ୍, ଅଟୋରିକ୍ସା ଆଦିକୁ ଅଟକାଇଥିବା ବେଳେ ଗାରବନ୍ଧ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେବେ ବିଭିନ୍ନ ଯାତ୍ରୀବାହୀ ଯାନବାହନ ତଥା ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ସେହିପରି ବ୍ଲକର ବିଭିନ୍ନ ସ୍ଥାନ ଯଥା ଗୋଷାଣି, ଗୁରାଣ୍ଡି, ଜଙ୍ଗଲପାଡୁ, ଉପଲଡ଼ା, ଲାବଣ୍ୟଗଡ଼ ଆଦି ଗ୍ରାମାଞ୍ଚଳରେ ବନ୍ଦ ପ୍ରଭାବ କିଛି ମାତ୍ରାରେ ରହିଥିଲା ମଧ୍ୟ ଯାତାୟାତ ଆଦି ସ୍ୱାଭାବିକ ରହିଥିଲା। ବ୍ଲକର ପ୍ରାୟତଃ ସ୍ଥାନରେ ବଜାର, ହାଟ, ଦୋକାନ ତଥା ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ ଗୁଡ଼ିକ ଖୋଲା ରହିଥିଲା। ଗୋସାଣୀଠାରେ ଥିବା ବ୍ଲକ କାର୍ଯ୍ୟାଳୟ, ଗୁରାଣ୍ଡିଠାରେ ଥିବା ହାଇସ୍କୁଲ, କଲେଜ ଆଦି ସ୍ୱାଭାବିକ ଭାବେ ଚାଲୁ ରହିଥିଲା।
ଟି ଦିବାକର ରାଓ, ଏକ୍ସ ସରପଞ୍ଚ, କେରାଣ୍ଡି ଜିପି। ଯେଉଁ ସୁପ୍ରିମକୋର୍ଟ ରାୟ ଦିଆଯାଇଥିଲା ଯେଉଁ ହରିଜନ ଆଦିବାସୀଙ୍କ ବିରୁଦ୍ଧରେ, ସେ ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ସାରା ଭାରତ ବର୍ଷରେ ଆଜି ଷ୍ଟ୍ରାଇକ୍ ଚାଲିଛି। ସେ ବାବଦରେ ଆମେ ଗଜପତି ଜିଲ୍ଲା ମଧ୍ୟ ମହାସଂଘ ତରଫରୁ ଏଇ ଧାରଣାରେ ବସିକି ଆମେ ଷ୍ଟ୍ରାଇକ୍ କରୁଛୁ ବୋଲି।
ମୁଁ ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ସଭାପତି। ଆଜିକାର ଭାରତ ବନ୍ଦ ଯେଉଁ ସୁପ୍ରିମକୋର୍ଟ ଆଦିବାସୀ ହରିଜନମାନଙ୍କର ଯେଉଁ କୋଟା, ସେକେଣ୍ଡ ଜେନେରେସନ୍ କୋଟା ନ ମିଳିବା ପାଇଁ ଯେଉଁ 7 ଜଣ ଜଜ୍ ମାନେ ବସିକି ଡିସାଇଡ଼୍ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଭାରତବର୍ଷର ଆଉ ସମସ୍ତେ ଆଜିକାର ଦିନ ପାଳନ କରୁଛୁ ଯେ ଭାରତ ବନ୍ଦ କରିବା ପାଇଁ। ଆଉ ଯେଉଁ ଆଦିବାସୀ ପ୍ରତି ସବୁବେଳେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା, ଅଗଷ୍ଟ 1 ତାରିଖ ଯେଉଁ ରାୟ ଦେଲା, ସେ ରାୟ ବିରୁଦ୍ଧରେ ଆମେ ସମସ୍ତେ ଆଜିକାର ଦିନ ଭାରତ ବନ୍ଦ ସଫଳ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଦିବାସୀ, ହରିଜନ ସବୁ ବର୍ଗର ସଂଗଠନ ଏକତ୍ରିତ ହେଇକି ସବୁ ବିରୋଧ କରୁଛୁ। ଯେଉଁ ନିୟମ କାନୁନ ଆଣିଛନ୍ତି, ସେ ନିୟମକୁ ଯେମିତି ବାତିଲ ହେବ, ଯେଉଁ ସୁପ୍ରିମକୋର୍ଟ ଯେଉଁ ରୁଲ୍ ଆଣିছে, ସେ ରୁଲ୍ ରେଗୁଲେସନକୁ ଆଉ ବାତିଲ କରିବା ପାଇଁ ଆମେ ସମସ୍ତେ ପ୍ରତିବାଦ କରୁଛୁ। ଆଜି ଭାରତ ବନ୍ଦ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି କରୁଛୁ। ତେଣୁ ସବୁବେଳେ ଆଦିବାସୀମାନଙ୍କର ଯେଉଁ OAS, IAS ଅଫିସରମାନଙ୍କ ଯେଉଁ ଭବିଷ୍ୟତକୁ ସେକେଣ୍ଡ ଜେନେରେସନ୍ SC ST କୋଟାରେ ମିଳିବ ନାହିଁ ବୋଲି ଯେଉଁ ରାୟ ଆଣିଛନ୍ତି, ସେ ରାୟ ବିରୁଦ୍ଧରେ ଆମେ ସବୁ ଭାରତ ବନ୍ଦ ପାଇଁ ଆଜି ବିରୋଧ କରୁଛୁ।